ସିଭିଲ ଟାଉନସିପ୍ରେ ସେକ୍ସ ରାକେଟ୍ ଠାବ। ଗରିବ ଆଦିବାସୀ ଝିଅଙ୍କୁ କାମ ବୁଝିଦେବା କହି ବାହାର ରାଜ୍ୟରେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ଏନ୍ଏଚ୍ 143 ମରାମତି ପାଇଁ 5 ଦିନର ଅଲ୍ଟିମେଟମ୍। ଲାୟନ୍ସ I ହସ୍ପିଟାଲର ନିଃଶୁଳ୍କ ମୋତିଆବିନ୍ଦୁ ଶିବିର ଶେଷ। ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରସିଦ୍ଧ ଘୋଗଡ଼ ଧାମରେ ଭକ୍ତଙ୍କ ପ୍ରବଳ ଭିଡ଼। ସିଭିଲ ଟାଉନସିପ୍ରେ ସେକ୍ସ ରାକେଟ୍ ଠାବ। ରାକେଟ୍ର ରାଣୀ ମହୁମାଛି ସହ ସହଯୋଗୀ ଓ ଗ୍ରାହକ ଥାନାରେ ଅଟକ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ରଘୁନାଥପଲ୍ଲୀ ଥାନା ପୋଲିସ ସିଭିଲ ଟାଉନସିପ୍ଠାରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ସେକ୍ସ ରାକେଟ୍ ଚଳାଉଥିବା ମହିଳା କର୍ପୋଟଦାରକୁ ଅଟକ ରଖିବା ସହ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇ ପଚରା ଉଚୁରା ଜାରି ରଖିଛି। ଏହି ସେକ୍ସ ରାକେଟ୍ ନିୟୋଜିତ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଚଢ଼ାଉ ସମୟରେ ଦୁଇ ଜଣ ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ। ସେ ଦୁହେଁଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏହି ସେକ୍ସ ରାକେଟ୍ ଘଟଣାକୁ ସହର ସାରା ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହି ରାକେଟ୍ ଚଳାଉଥିବା ମହିଳା କଟକ 42 ମୌଜାର ହୋଇଥିଲା ବେଳେ ସେ ବହୁ ଦିନରୁ ରାଉରକେଲାରେ ରହି ଆସୁଥିଲେ। ଧରା ପଡ଼ିଥିବା ଗ୍ରାହକ ମଧ୍ୟରେ ଜଣେ ରାଉରକେଲାର ହୋଇଥିଲା ବେଳେ ଅନ୍ୟ ଜଣେ ବରଗଡ଼ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅତିରିକ୍ତ ଏସ୍ପି ଆର୍ କେ ମିଶ୍ର ପ୍ରତିକ୍ରିୟା ଦେଇ କହିଥିଲେ।
ଗୋଟେ ଇନଫର୍ମେସନକୁ ବେସ୍ କରିକି ରଘୁନାଥପଲ୍ଲୀ ପୋଲିସ ଷ୍ଟେସନ ତରଫରୁ ରେଡ୍ କରାହେଇଥିଲା ସିଭିଲ ଟାଉନସିପ୍ ଏରିଆରେ, ଯେଉଁଥିରେ ଗୋଟେ ଲେଡି ଯିଏକି ସେକ୍ସ ରାକେଟଟା ଅପରେଟ୍ କରୁଥିଲେ, ତାଙ୍କୁ ଏପ୍ରିହେଣ୍ଡ କରାହେଇଛି। ତାଙ୍କୁ ଯିଏ ଆସିଷ୍ଟ କରୁଥିଲା ଯେଉଁ ଲୋକଟା, ସିଏ ଏପ୍ରିହେଣ୍ଡେଡ୍ ହେଇଛି। ଏଥିରେ 2 ଜଣ କଷ୍ଟମର ଯେଉଁ ଥିଲେ, ସେମାନେ ଡିଟେଣ୍ଡ ହେଇଛନ୍ତି ଏବଂ ଦୁଇଟା ଲେଡି ଯେଉଁମାନଙ୍କୁ ଏଙ୍ଗେଜ କରାଯାଇଥିଲା, ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସଖୀ ସେଣ୍ଟରକୁ ପଠାଯାଇଛି। ଏବଂ ଏଇ କନେକ୍ସନରେ ରଘୁନାଥପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ସେ ଯୋଉ ୟୁପି ଅଛି, ଲୋକାଲ ଅଛି ନା ବାହାରୁ ଅଛି?
ସରି, ବୁଝ।
ଯୋଉ ଧରା ପଡିଛି, ସେ ବାହାରୁ ଅଛି ନା ଲୋକାଲ?
ଆଉ ଯିଏ ଅପରେଟ୍ କରୁଥିଲେ, ସେ ବେସିକାଲି 42 ମୌଜାର ଲେଡି ଅଛନ୍ତି, କିନ୍ତୁ ବହୁତ ଦିନ ହେଲା ସେ ରାଉରକେଲାରେ ରହୁଛନ୍ତି ଏବଂ ଏଇଠି ଯେହେତୁ ସେ ଅପରେଟ୍ କରୁଥିଲେ, ଏଇ କନେକ୍ସନରେ ଆମର କେସ୍ ରେଜିଷ୍ଟ୍ରି ହେଇଛି।
ଏ ଯୋଉ 2 ଜଣ ଆଉ କଷ୍ଟମର ଯୋଉ ଗିରଫ ହେଇଛନ୍ତି, ସେମାନେ ମଧ୍ୟ ରାଉରକେଲାର?
ହଁ, ଜଣେ ରାଉରକେଲାରେ ଅଛନ୍ତି, ଜଣେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍ତି।
ତ ଫର୍ଦର ଆଉ କଣ ଆକ୍ସନ ହେଇପାରିବ?
ହଁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମର ତଦନ୍ତ ଅଛି। ତଦନ୍ତର ସମସ୍ତ ଦିଗ ବର୍ତ୍ତମାନ ଖୋଲା ଅଛି ଏବଂ ସବୁ ଦିଗରେ ଆମର ତଦନ୍ତ ଚାଲିଛି।
ଆଉ କିଛି ଲୋକ ହେବାର ସମ୍ଭାବନା ରହିଛି?
ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ଜିନିଷ ଜଣାପଡ଼ିବ ଏବଂ ଯେଉଁମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗରିବ ଆଦିବାସୀ ଝିଅଙ୍କୁ କାମ ବୁଝିଦେବା କହି ବାହାର ରାଜ୍ୟରେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ଏନେଇ ଥାନାରେ ଅଭିଯୋଗ କଲେ ଜୀବନରେ ମାରିଦେବାର ଧମକ ଦେଲେ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ପାଲିଠାରେ ଏକ ଅଭାବନୀୟ ଘଟଣା ଯାହା ସମ୍ମୁଖକୁ ଆସିଛି। ଗୋପବନ୍ଧୁ ପାଲି ଲୋହାରପଡ଼ାର ମେହେକ ବୁଡ଼, 20 ବର୍ଷ ନାଁର ଜଣେ ଆଦିବାସୀ ଗରିବ ଝିଅଟିଏ। ତା ମା ମରିଯାଇଥିବା ବେଳେ ବାପା ନିଶାଖୋର। ତେଣୁ ନିଜ ପାଇଁ କାମଟିଏ ଖୋଜୁଥିଲା ମେହେକ। ଏନେଇ ତାର ଜଣାଶୁଣା ଗୋପବନ୍ଧୁ ପାଲିର ଗାୟତ୍ରୀକୁ କାମଟିଏ ବୁଝିବା ପାଇଁ କହିଥିଲା। ଗାୟତ୍ରୀ ଅନ୍ୟ ଜଣେ ମହିଳାଙ୍କ ସହ ମିଶି ଯୋଜନାବଦ୍ଧ ଭାବରେ କାମ ବୁଝାଯାଇଛି କହିଥିଲା। କାମ ପାଇଁ ମାସକୁ 18,000 ଟଙ୍କା ଲେଖାଏଁ ମିଳିବ ଏବଂ ଘରେ ଛୁଆଙ୍କୁ ଜଗିବାକୁ ପଡ଼ିବ। ଏହା କହି ଟ୍ରେନ୍ ଯୋଗେ ମଧ୍ୟପ୍ରଦେଶର ଅଶୋକନଗର ନେଇ ଯାଇଥିଲେ। ସେଠାରେ ମହେନ୍ଦ୍ର ଗୋସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାରେ ନେଇ ବିକ୍ରି କରିଦେଇଥିଲେ। ମହେନ୍ଦ୍ର ଗୋସ୍ୱାମୀ ଜୋର ଜବରଦସ୍ତ ଅନ୍ୟ ଜଣେ ଅଖିଳେଶ ଗୋସ୍ୱାମୀଙ୍କ ସହ କୋର୍ଟ ପେପରରେ ବିବାହ ପାଇଁ ହସ୍ତାକ୍ଷର କରାଇ ନେଇଥିଲେ। ସେଠାରେ ରହି କାମ କରୁଥିବା ବେଳେ ଯେତେବେଳେ ସେ ବିବାହ କଥା ଜାଣିଲା, ସେ ସେଠାରୁ ଖସି ପଳାଇ ଆସିଥିଲା, ମାତ୍ର ଧରା ପଡ଼ିଯାଇଥିଲା। ସେଠାରେ ତାକୁ ମାରଧର ମଧ୍ୟ କରିଥିଲେ। ପରେ ସେ କାକୁତି ମିନତି ହେବାରୁ ତାକୁ ଟ୍ରେନରେ ବସାଇ ରାଉରକେଲା ପଠାଇ ଦେଇଥିଲେ। ରାଉରକେଲାରେ ପହଞ୍ଚିବା ପରେ ସେ ଗାୟତ୍ରୀ ପାଖକୁ ଯାଇ କାହିଁକି ତାକୁ ବିକ୍ରି କରିଦେଲୁ ବୋଲି ପଚାରିବାରୁ ସେ ତାକୁ ଓଲଟା ଧମକ ଦେଇଥିଲା। ଥାନାରେ କହିଲେ ଜୀବନରୁ ମାରିଦେବା ଧମକ ମଧ୍ୟ ଦେଇଥିଲା। ଏହି ଘଟଣା ପରେ ସେ ଡରିଯାଇ ପାୱାର ହାଉସ୍ ରୋଡରେ ଲୁଚି ରହିଥିଲେ। ସେଠାରୁ ସମାଜସେବୀ ପ୍ରମିଳା ଦାସଙ୍କ ସହ ଯୋଗାଯୋଗ କରିଥିଲେ। ପରେ ଶ୍ରୀମତୀ ଦାସଙ୍କ ସହଯୋଗରେ ଆସି ଗୋପବନ୍ଧୁ ପାଲି ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ବାବଦରେ ପୀଡ଼ିତା ଓ ସମାଜସେବୀ ପ୍ରମିଳା ଦାସ ପ୍ରତିକ୍ରିୟା ଦେଇ କହିଥିଲେ।
मैं राउरकेला में रहती हूँ। मेरी एक बेस्ट फ्रेंड है, वो मेरे घर में लड़ाई हुई थी तो उन लोगों ने मेरे को घर से निकाल दिया था। तो मैं मेरी फ्रेंड को बोली कि मेरे को काम खोज दे, सुजाता भैया, उसको बोली थी कि मेरा काम खोज दे, मैं काम करूंगी, मेरे घर में लड़ाई हुई है बोल के मैं उसको बोली थी। तो उसने बोला कि ठीक है, आजा मेरे घर। तो मैं उसके घर में थी एक दिन। फिर 4 तारीख को उसने मुझे बोला कि तुझे काम मिल गया है। वो अपने सास से बात करके उसने बोली कि मुझे काम मिल गया है और तू चले जाना, दिल्ली में है, 18,000 महीना तुमको देंगे, ऐसा बोल के बोली थी उसने मुझे। और मैं उसी दिन मेरे को स्टेशन लेके गए। स्टेशन में मध्य प्रदेश से अखिलेश गोस्वामी आए थे और 4 नंबर की एक लेडी थी वो, और गायत्री और सुजाता भैया और बाबू भैया एक बोल के है, वो भी आए हुए थे। तो उन लोगों ने मुझे टिकट कटाए और उन लोगों ने मुझे लेके गए। लेके जाने के बाद मध्य प्रदेश।
मध्य प्रदेश कौन सी जगह?
अशोकनगर, पिपरई, अशोकनगर। तो
याद है, छोड़ ले करके जाने के लिए कितना पैसा बोला था कि मंथली देगा?
18,000।
तो कुछ दिन काम की थी?
मैं वहाँ पे जाने के बाद उन लोगों ने मुझे स्टेशन लेके गए। स्टेशन में उतरे, उसके बाद में वो लोग मुझे कोर्ट के बाहर उन लोगों ने बात करे कि पैसे दिए हुए हैं आधा, ऐसे बोल के गायत्री को, और उसको आधा पैसे दिए हुए थे। तो उसने मुझे धमका के बोला कि इसमें साइन कर दो, तो मैं बिना देखे उसमें साइन कर दी थी। और साइन करने के बाद उन लोगों, वो गायत्री और वो लेडी तो आ गई थी घर राउरकेला।
तो गायत्री साथ में गई थी वो एमपी?
मुझे साथ में गए थे गायत्री और वो 4 नंबर की लेडी।
तुम्हारे साथ कोई और गया था या तुम अकेले गई थी?
मेरे साथ वही दोनों गए थे और मैं अकेले गई थी। और वो लोग मेरे को लेके जाने के बाद, कोर्ट से आने के बाद वो लोग मेरे को अपने घर लेके गए। घर में रहे, अच्छे से रहे वहाँ पे, काम काज सब कुछ कर रही थी मैं।
क्या काम कर रही थी वहाँ?
वहाँ घर के सारे काम, खाना बनाना, घर के जितने काम होते सब। फिर जैसे मुझे 6 जून को, 6 जुलाई को पता चला कि मेरा शादी करा देंगे ये लोग बोल के, तो मैं उसी दिन रात को 2 बजे रात को निकल के भाग गई। वो स्टेशन बहुत दूर था बोल के, वो बहुत गांव एरिया है, तो मैं स्टेशन बहुत दूर था बोल के मैं ऐसे पैदल पैदल चल चल के रात को 2 बजे 20 किलोमीटर कम से कम लगभग चली। उसके बाद में वहाँ जान
ट्रेन बैठ के राउरकेला आई, राउरकेला में कहाँ रुकी थी?
राउरकेला में यहाँ गायत्री के पास आई थी मैं। उसको बोली थी कि तुम लोगों ने मेरे साथ ऐसा वैसा क्यों करे बोल के, क्यों तुम मुझे बेच दिए, क्या मिला तुम्हें सब करके। तो उसने बोला कि जो करना है तू कर ले, मैं तुम्हें मार दूंगी, जो करना है तुम्हें कर ले, ऐसा बोली थी उसने। तो मैं बोली कि फांडी में केस कर दूंगी, तुम लोग मेरे साथ गलत करे बोल के। तो उसने बोला ठीक है, तू केस कर देगी तो मैं तुम्हें जान से मार दूंगी, ऐसा बोल के बोली थी।
वो गायत्री कहाँ रहती है?
वो गायत्री फांडी के पीछे गोपबंधु पाले।
तो अभी प्रमीला दास के पास कैसे आई?
तो ऐसे जान से मार दूंगी ऐसे धमकी दी थी बोल के मैं डर गई, तो मैं चली गई। मेरी एक फ्रेंड है पावर हाउस में, उसके घर में रह रही थी मैं। उन लोगों ने मेरे को सब मिलके बोले कि केस कर दे ऐसा वैसा बोल के। तो महिला समिति से मैं नंबर निकाली, उन लोगों ने मुझे परमिला मैडम के नंबर दिए, मैं उनसे बातचीत करके यहाँ पे आई। फिर परमिला मैडम मेरे को लेके गए फांडी केस करने, फिर केस कर दिए हैं।
ମୁଁ ପ୍ରମିଳା ଦାସ, ସମାଜସେବୀ।
ବର୍ତ୍ତମାନ ଯୋଉ ଗୋଟେ ୟୁପି ନେଇକି କଣ ବିବାଦ ରହିଛି?
ବିବାଦ କଣ, ସେ ଝିଅଟା ଗୋଟେ ଇନୋସେଣ୍ଟ ଝିଅ, ଆଦିବାସୀ ଗରିବ ପରିବାରର ଝିଅଟା। ତାକୁ ନେଇକି ଦୁଇ ଜଣ ମହିଳା ତାକୁ ମଧ୍ୟପ୍ରଦେଶରେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇକି ଆସିଛନ୍ତି। ଆଉ ସେଠି ତାକୁ ଟର୍ଚର ହଉଥିଲା, ବନ୍ଧକ ବନେଇକି ରଖିଥିଲେ, ଯାହାଦ୍ୱାରା ସେ ଝିଅ ଥରେ ଲୁଚିକି ପଳେଇ ଆସିଥିଲା। ତାପରେ ତାକୁ ସେମାନେ ଆଉ ଥରେ ନେଇକି ବହୁତ ମାରପିଟ କରିଥିଲେ, ତାକୁ ମୋବାଇଲ ଫୋବାଇଲ ଛଡେଇକି ରଖିଦେଇଥିଲେ। ତାପରେ ସେ ଝିଅକୁ ପୁଣି ସୁଇସାଇଡ ଧମକ ଦେଇଥିଲା। ସୁଇସାଇଡ ଧମକ ଦେଲା ପରେ ତାକୁ ସେମାନେ ଜୁଲାଇ 11 ତାରିଖ 2026 ତାକୁ ଗାଡ଼ିରେ ବସେଇ ଦେଇଥିଲେ। ସେ ଝିଅ ଆସି 13 ତାରିଖ ରାଉରକେଲାରେ ପହଞ୍ଚିଥିଲା। ପହଞ୍ଚିଲା ପରେ ସେ ଗାୟତ୍ରୀ ପାଖକୁ ଯାଇଥିଲା। ଗାୟତ୍ରୀ ତାକୁ କହିଲା, ତାକୁ ପଚାରିଲା ଯେ ତୁ କାହିଁ ମତେ ବିକ୍ରି କଲୁ ନେଇକି, ମୁଁ ତ କାମ ମାଗିବାକୁ ଆସିଥିଲି। ନା ଯୋ କିଏ ଠିକ କିଏ, ଯୋ जो जो करना है कर ले। ସେ କହିଲା, ମୁଁ ପୋଲିସରେ କମ୍ପ୍ଲେନ ଦେବି ନା, ପୋଲିସରେ କମ୍ପ୍ଲେନ ଦେଲେ तेरे को तू जान से जाएगी, तेरे को जान से मार के खत्म कर देंगे। ତାକୁ ସେ କଥା କହିଲା ପରେ ସେ ଟିକେ ଡରି ଯାଇଥିଲା, ଛୋଟ ଛୁଆଟା। ଡରିଗଲା ପରେ ଯାଇକି ସେ ପାୱାର ହାଉସ ରୋଡରେ ଲୁଚିକି ତା ସାଙ୍ଗ ଘରେ ରହୁଥିଲା। ତାକୁ ସେ କୌଣସି ମତେ ଖବର ପାଇ ମୋ ପାଖରେ ଆସି ପହଞ୍ଚିଥିଲା। ମୁଁ ତାକୁ ଥାନା ନେଇକି ଯାଇଥିଲି। ଥାନାରେ କେସ୍ 1 ତାରିଖ ଦିନ ରୁଜୁ ହେଇଛି ଆଉ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ତାକୁ ସେମାନଙ୍କୁ ଗିରଫ କରିବେ ଏବଂ ଝିଅକୁ ନ୍ୟାୟ ପ୍ରଦାନ କରିବେ।
ଗାୟତ୍ରୀ କୋଉଠି ରହୁଛି, ତା ସମ୍ପର୍କରେ ଏ ଝିଅ କେମିତି ଆସିଲା?
ଗାୟତ୍ରୀର ବୋହୂ ଏ ଝିଅର ସାଙ୍ଗ। ସେ ତା ବୋହୂକୁ କହିଥିଲା ଯେ ମତେ କାମ ଦରକାର। ସେ ତା ବୋହୂ ତା ଶାଶୁକୁ କହିକି ଏସବୁ କାମ କରେଇଛି ଆଉ।
ତ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଏ ଯେ ସମାଜ?
ଆମେ ଚାହୁଁଛୁ ଏମାନେ ଏ ଗୋଟେ ଝିଅ ନୁହଁ, ଏଇ ଟାଇପର ଅନେକ ଝିଅକୁ ଏମାନେ ନେଇକି ବାହାରେ ବିକ୍ରି କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଭଳିଆ ଝିଅମାନଙ୍କୁ ଉଦ୍ଧାର କରାଯାଉ ଏବଂ ୟାକୁ ନ୍ୟାୟ ମିଳୁ।
ଆଗରୁ ବିକ୍ରି କରାଯାଇଛି, ମାନେ ତାର କିଛି ଆଉ ଆଗରୁ ରେକର୍ଡ ଅଛି?
ନାଇଁ, ଖବର ମିଳୁଛି ଆଗର ରେକର୍ଡ। ଗାୟତ୍ରୀ ସବୁ ପ୍ରକାର ଅନୈତିକ କାମରେ ସମ୍ପୃକ୍ତ। ସଟା ଖେଳିବା, ଜୁଆ ଖେଳିବା, ଦେହ ବ୍ୟବସାୟ ଝିଅମାନଙ୍କୁ ନେଇକି କରେଇବା, ଏସବୁଥିରେ ବ୍ୟସ୍ତ ସେ ଥିଲା। ଏବେ ତାକୁ ପୋଲିସ ଏଇ କେସରେ ତାକୁ ଧରିଛନ୍ତି, ଧରିବେ କି ଧରିଲେଣି ମୁଁ ଜାଣିନାହିଁ। ଆଉ ତାପରେ ଯାହା ପଦକ୍ଷେପ ପୋଲିସ ନେବେ ଆଉ।
ଏନ୍ଏଚ୍ 143 ମରାମତି ପାଇଁ 5 ଦିନର ଅଲ୍ଟିମେଟମ୍, ନହେଲେ ରାସ୍ତାରୋକ। ବହୁତ ସହିଲୁ, ଆଉ ନୁହେଁ। ଖରାପ ରାସ୍ତା ପାଇଁ ସମୟ ବର୍ବାଦ, ଦୁର୍ଘଟଣା ଘଟୁଛି, ଗାଡ଼ି ମୋଟର ନଷ୍ଟ ହେଉଛି। ଏଣିକି କଥା ନ ଶୁଣିଲେ ସମ୍ପୂର୍ଣ୍ଣ ରାସ୍ତା ଅଚଳ ହେବ। ଆଜି ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ କଂଗ୍ରେସ ନେତାମାନଙ୍କ ସହ ବୀରମିତ୍ରପୁର ଥାନାକୁ ଯାଇ ବୀରମିତ୍ରପୁର ଥାନା ଅଧିକାରୀ ରାମପ୍ରସାଦ ନାଗଙ୍କ ସହ ଏନ୍ଏଚ୍ 143ର ବିପଦପୂର୍ଣ୍ଣ ଅବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଫୋନ୍ ମାଧ୍ୟମରେ ଏହି ବିବାଦରେ ଅବଗତ କରିଥିଲେ ବିଧାୟକ। ବିଧାୟକ କହିଥିଲେ ଯେ ତଲସେରାଠାରୁ ବର୍ଡର ପର୍ଯ୍ୟନ୍ତ ଏନ୍ଏଚ୍ 143ରେ ପ୍ରତିଦିନ ଧୂଳି ଉଡ଼ୁଛି, ଗାତ ରହିଛି ଏବଂ ଦୁର୍ଘଟଣା ବଢ଼ୁଛି। ଏନ୍ଏଚ୍ଏଆଇର ଅବହେଳା ଯୋଗୁଁ ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଏନ୍ଏଚ୍ଏଆଇକୁ 5 ଦିନର ସମୟ ଦେଇଛନ୍ତି। ଯଦି 5 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱରେ ସ୍ଥାନୀୟ ନାଗରିକମାନେ ଗଣତାନ୍ତ୍ରିକ ଉପାୟରେ ଏନ୍ଏଚ୍ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସମୟରେ ବିଧାୟକଙ୍କ ସହ ବିଧାୟକ ପ୍ରତିନିଧି ଶଶି ସାଗର, ମହେଶ ସାହୁ, ବିଜେଡି ନଗର ସଭାପତି କୁନା ଦେଉ, କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ, ଯୁବ ନେତା ପ୍ରମୋଦ ବୁଡ଼ା, ଅନ୍ୟାନ୍ୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଲାୟନ୍ସ I ହସ୍ପିଟାଲର ନିଃଶୁଳ୍କ ମୋତିଆବିନ୍ଦୁ ଶିବିର ଶେଷ, 164 ରୋଗୀଙ୍କ ଫେରିଲା ଦୃଷ୍ଟିଶକ୍ତି। ରାଉରକେଲା ବେଦବ୍ୟାସ ସ୍ଥିତ ଲାୟନ୍ସ I and general ହସ୍ପିଟାଲରେ ଜୁଲାଇ ମାସର ନିଃଶୁଳ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରର ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଫଳ ଅସ୍ତ୍ରୋପଚାର କରାଯାଇଥିବା ରୋଗୀମାନଙ୍କୁ ନିଃଶୁଳ୍କ ଚଷମା, ଔଷଧ ବଣ୍ଟନ କରାଯିବା ସହ ଶିବିରର ସଫଳ ଆୟୋଜନରେ ସହଯୋଗ କରିଥିବା ଦାନଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଲାୟନ୍ସ କ୍ଲବ ଅଫ୍ ରାଉରକେଲା ବେଦବ୍ୟାସ ପକ୍ଷରୁ ପରିଚାଳିତ ଏହି ଶିବିରରେ ଜୁଲାଇ 1ରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ହସ୍ପିଟାଲକୁ ଆଣି ନିଃଶୁଳ୍କ ଅସ୍ତ୍ରୋପଚାର, ରହିବା, ଖାଇବା ଓ ଯାତାୟାତର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ମୋଟ 164 ଜଣ ରୋଗୀଙ୍କ ସଫଳ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଥିଲା। ସମାପନୀ ଉତ୍ସବରେ ପ୍ରମୁଖ ଦାନଦାତା ଓ ସମାଜସେବୀମାନଙ୍କୁ ସମ୍ମାନିତ କରାଯିବା ସହ ସେମାନଙ୍କ ଅବଦାନକୁ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ସଭାପତି ମନୋଜ ଅଗ୍ରୱାଲ, ହସ୍ପିଟାଲ ଚେୟାରମ୍ୟାନ ସୁରେଶ କେଜରିୱାଲ, ସମ୍ପାଦକ ହିତେଶ ବୋଥ୍ରା, କୋଷାଧ୍ୟକ୍ଷ ସିଏ କିଶନ ଅଗ୍ରୱାଲଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ହସ୍ପିଟାଲ ଚେୟାରମ୍ୟାନ କହିଥିଲେ ଯେ ନେତ୍ର ଚିକିତ୍ସା ସହ ଦନ୍ତ, ENT, physiotherapy, internal medicine ଓ ଡାଇବେଟିସ୍ର ଚିକିତ୍ସା ମଧ୍ୟ ଅତି ରିହାତି ମୂଲ୍ୟରେ ଉପଲବ୍ଧ ରହିଛି। ଭବିଷ୍ୟତରେ ମଧ୍ୟ ଏହିଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
सुरेश कुमार केजरीवाल, अध्यक्ष, लायंस आई एंड जनरल हॉस्पिटल। आज 3 अगस्त 2026 को हमारा जो जुलाई महीना 1 जुलाई से 31 जुलाई तक जो हमारे कैटरेक्ट में मोतियाबिंद का फ्री में निःशुल्क इलाज किए थे, उसका डिस्चार्ज रखे हैं लायंस आई हॉस्पिटल में। उसमें हमारे 164 पेशेंट का फ्री में इलाज किया गया। उसके अलावा 49 पेड पेशेंट का भी हम लोग आंखों का मोतियाबिंद का इलाज किया गया।
हमारे आज के जो जुलाई महीने के दानदाता अखिल भारतीय महिला मंच और सुंदरगढ़ जिला महेश्वरी सभा के अलावा हमारे जो बीडीजी हैं विनोद मेहता जी की बेटियां जो अमेरिका में रहती है, श्रेया बुत्रा, ये तीनों के द्वारा दान दिया गया, जिससे हम उनके खाने पीने की व्यवस्था, चश्मा, दवाई, ये सारी व्यवस्था, आने जाने का खर्चा सारा हम बियर कर पाए और उनको निःशुल्क इलाज कर पाए। आज 164 पेशेंट का हम लोग डिस्चार्ज किए हैं, जो 1 जुलाई से 31 जुलाई तक सक्सेसफुली ऑपरेशन हुए थे। वो जो पेशेंट आए थे, वो हाथीवाड़ में हमने कैंप किया था, बनीगढ़ में कैंप किया था और हिमगिरी में और हिमगिरी के पास गोपालपुर है, वहाँ हमने कैंप किया था। और इसके अलावा गोपालपुर के पास राजामुंडा, लोहनीपाड़ा में भी हमने कैंप किया था। सबसे पेशेंट ला के इस महीना में हमने इलाज किया है। इसके अलावा हमारा जो हॉस्पिटल आँखों के क्षेत्र में तो अच्छा एक्सीलेंट काम कर ही रहा है। फिजियोथेरेपी सेंटर, डेंटल और ईएनटी के क्षेत्र में भी हमारे सबसे रिनॉन्ड डॉक्टर हमारे हॉस्पिटल में बैठते हैं, जो आपको पूरी कम से कम दाम में इलाज करते हैं। उसका भी आप लाभ उठाइए। धन्यवाद।
भाई, लॉयंस क्लब को जो ये हो रहा है ऑपरेशन का कैंप, ये बहुत ही प्रेरणास्पद है। ये सब लोगों को आंखों की रोशनी दे रहा है। इससे बढ़िया और क्या हो सकता है? बहुत अच्छी बात है। धन्यवाद।
ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରସିଦ୍ଧ ଘୋଗଡ଼ ଧାମରେ ଭକ୍ତଙ୍କ ପ୍ରବଳ ଭିଡ଼। ହର ହର ମହାଦେବ ଧ୍ୱନିରେ ଶିବ ମନ୍ଦିର କମ୍ପିତ ହୋଇଉଠିଲା। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ରାଜଗାଙ୍ଗପୁରର ପ୍ରସିଦ୍ଧ ଘୋଗଡ଼ ଧାମରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଧାଡ଼ିରେ ଠିଆ ହୋଇ ଭଗବାନ ଶିବଙ୍କ ଦର୍ଶନ ଏବଂ ଜଳାଭିଷେକ କରିଥିଲେ। ସମଗ୍ର ମନ୍ଦିର ପରିସର ହର ହର ମହାଦେବ, ବମ୍ ବମ୍ ଭୋଲେ ଏବଂ ଜୟ ଶିବ ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ପବିତ୍ର ଶିବଲିଙ୍ଗକୁ ଗଙ୍ଗାଜଳ, କ୍ଷୀର, ବେଲପତ୍ର, ଧତୁରା ଏବଂ ଫୁଲ ଅର୍ପଣ କରି ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଶ୍ରାବଣ ମାସର ପ୍ରଥମ ସୋମବାରର ବିଶେଷ ଗୁରୁତ୍ୱ ଯୋଗୁଁ ଦୂର ଦୂରାନ୍ତରୁ ତୀର୍ଥଯାତ୍ରୀ ଏବଂ ସାଧାରଣ ଭକ୍ତମାନେ ଆସିଥିଲେ। ଆମେ ଆପଣଙ୍କୁ କହି ରଖୁଛୁ ଯେ 100 ବର୍ଷରୁ ଅଧିକ ସମୟ ଧରି ପ୍ରସିଦ୍ଧ ଘୋଗଡ଼ ଧାମରେ ଅନେକ ମାନ୍ୟତା ରହିଛି। ଶ୍ରାବଣ ମାସରେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ହଜାର ହଜାର ଭକ୍ତ ଏଠାରେ ପହଞ୍ଚି ବାବାଙ୍କ ଜଳାଭିଷେକ କରିଥାନ୍ତି। କୁହାଯାଏ ଯେ ଯଦି କେହି ସତ୍ୟ ହୃଦୟରେ ମହାଦେବଙ୍କୁ କିଛି ମାଗନ୍ତି, ତେବେ ମହାଦେବ ତାଙ୍କ ଇଚ୍ଛା ପୂରଣ କରିଥାନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୁରୁଷ ଏବଂ ମହିଳାମାନେ ଯେପରି ଧାଡ଼ିରେ ଠିଆ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର ପରିସରରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ସମଗ୍ର ଭିଡ଼ ଉପରେ ନଜର ରଖାଯାଇଥିଲା। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।